ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 15 ପର୍ବର ପ୍ରଥମ 2 ପଦ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ମହାକ୍ଲେଶର ଶେଷ ବିଚାର ନିମନ୍ତେ ପ୍ରସ୍ତୁତି। ଏହି ପର୍ବରେ ଆମେ ସ୍ୱର୍ଗରେ ଆଉ ଏକ ଚିହ୍ନକୁ ଲକ୍ଷ୍ୟ କରିବାକୁ ପାରୁ, ସପ୍ତ ଶେଷ ମହାମାରୀ ସହିତ ସପ୍ତଦୂତ। 15 ଓ 16 ପର୍ବ ଦୁଇଟି ଏକତ୍ର ହୋଇଅଛନ୍ତି, କାରଣ ସେମାନଙ୍କ ମଧ୍ୟରେ ଆମେ କ୍ରୋଧର 7ଟି ମିଶ୍ରିତ ପାତ୍ର ଢଳାଯିବାର ବିଷୟ ଲକ୍ଷ୍ୟ କରିବାକୁ ପାରୁ। ମୁଁ ଅନୁମାନ କରେ ଯେ ଆପଣ ବୋଧହୁଏ ଭାବିଥିବେ ସବୁଠାରୁ ଅତି କ୍ଲେଶଦାୟକ ବିଷୟ ଗତ ହୋଇଅଛି, କିନ୍ତୁ ତାହା ତଥାପି ଘଟିବାକୁ ଅଛି। ଆମ୍ଭେମାନେ ସପ୍ତମୁଦ୍ରା, ସପ୍ତତୁରୀ ଓ ସପ୍ତ ବ୍ୟକ୍ତିତ୍ୱ ବିଷୟ ନେଇ ଲକ୍ଷ୍ୟ କରିସାରିଛୁ। ବର୍ତ୍ତମାନ ଆଗାମୀ କ୍ରୋଧର ସପ୍ତପାତ୍ର ସବୁଠାରୁ ଭୟଙ୍କର ତଥା ମାରାତ୍ମକ ଅଟେ। 15 ପର୍ବଟି ପ୍ରକାଶିତ ବାକ୍ୟ ପୁସ୍ତକରେ ସବୁଠାରୁ କ୍ଷୁଦ୍ର ପର୍ବ ହେଲେ ମଧ୍ୟ ଏହା ବିଚାରର ଶେଷ ଅନୁକ୍ରମର ମୁଖବନ୍ଧ ଅଟେ, ଯାହାକି ମହାକ୍ଲେଶର ସମୟରେ ପୃଥିବୀ ଉପରକୁ ଆସେ। ଏହି ସମସ୍ତ ବିଚାର ଏହିସବୁର ପୂର୍ବରୁ ପ୍ରକାଶିତ ହୋଇଥିବା ବିଚାରଗୁଡ଼ିକ ଅପେକ୍ଷା ଅତ୍ୟନ୍ତ ଭୟଙ୍କର ଓ ଧ୍ୱଂସକାରକ। ମହାକ୍ଲେଶର ଅଭିମତ ହେଉଛି ବିଚାର। ଏହା ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ପବିତ୍ରୀକରଣ ନିମନ୍ତେ ନୁହେଁ, ଏହା ଶୟତାନକୁ ଶେଷ ସୁଯୋଗ ଦେବା ନିମନ୍ତେ ଉଦ୍ଦିଷ୍ଟ। ଈଶ୍ୱର ଏହି ମହାକ୍ଲେଶର ସମୟ ପୂର୍ବରୁ ବିଶ୍ୱାସୀ ମଣ୍ଡଳୀକୁ ପୃଥିବୀରୁ କାଢ଼ି ନେବାକୁ ଯାଉଅଛନ୍ତି। ତାଙ୍କର ଅଦୃଶ୍ୟ ତଥା ଚମତ୍କାର ଅନୁଗ୍ରହ ହେତୁ ଆପଣ ଯଦି ତାଙ୍କର ଅନୁଗ୍ରହକୁ ଗ୍ରହଣ କରିବାକୁ ଇଚ୍ଛା କରନ୍ତି, ତାହେଲେ ଆପଣ ସେହି ମହାକ୍ଲେଶରୁ ରକ୍ଷାପ୍ରାପ୍ତ ହୋଇପାରିବେ। ବିଶ୍ୱାସ କରନ୍ତୁ, କ୍ରୋଧର ସେହି ସପ୍ତପାତ୍ର ଆଶୀର୍ବାଦଜନକ ଭରସା ନୁହେଁ, ଯାହା ନିମନ୍ତେ ଖ୍ରୀଷ୍ଟ ବିଶ୍ୱାସୀମାନେ ଦୃଷ୍ଟି କରୁଅଛନ୍ତି। ମାତ୍ର ସେମାନେ ସେହି ଭରସା ନେଇ ଆଗକୁ ଦୃଷ୍ଟି କରୁଅଛନ୍ତି, ଯାହାକି ତୀତସ୍ 2 ପର୍ବର 13 ପଦରେ ଆମେ ପାଠ କରୁ। ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥିନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ଆମେ ଯଦି ତାହାଙ୍କ ସହିତ ପ୍ରେମରେ ବର୍ଦ୍ଧିଷ୍ଣୁ ହେବା, ତାହେଲେ ଆମ୍ଭେମାନେ ସେହି ମହାକ୍ଲେଶ ସମୟର ଭୟଙ୍କର ବିଚାର ନେଇ ଚିନ୍ତା କରିବା ନାହିଁ କି ଏହି ପୁସ୍ତକ ମଧ୍ୟରେ ନିହିତ ଭାବବାଣୀ ଆମମାନଙ୍କୁ ଭୟଭୀତ କରାଇବ ନାହିଁ। ପ୍ରିୟ ବନ୍ଧୁ, ଆପଣ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଅଛନ୍ତି, ତାହେଲେ ଆପଣ ଏହି ମହାକ୍ଲେଶ ମଧ୍ୟ ଦେଇ ଗତି କରିବେ ନାହିଁ। କିନ୍ତୁ ଆପଣ ଜାଣିବା ଆବଶ୍ୟକ ଯେ ଉଦ୍ଧାରପ୍ରାପ୍ତ ହୋଇନଥିବା ବ୍ୟକ୍ତିମାନେ କେଉଁପରି ସମୟ ମଧ୍ୟ ଦେଇ ଗତି କରିବେ, ଆଉ ତାହା ହିଁ ଆପଣଙ୍କୁ ଏହି ଦୁର୍ଦ୍ଦିନ ସମୟରେ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ଉଦ୍ୟୋଗୀ ସାକ୍ଷୀରେ ପରିଣତ କରାଇବ। ଏହି ଦୂତମାନେ ସେମାନଙ୍କର କ୍ରୋଧର ପାତ୍ରଗୁଡ଼ିକୁ ଢାଳିବା ପୂର୍ବରୁ ଏଠାରେ ଅନେକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିପାରେ, ଯଦି କୌଣସି ବିଶ୍ୱାସୀ ଭଣ୍ଡଖ୍ରୀଷ୍ଟର ବିରୁଦ୍ଧରେ ଠିଆ ହେବା ନିମନ୍ତେ ସମର୍ଥ ହୁଏ। ଯଦି ସେହି ପ୍ରଶ୍ନର ଉତ୍ତର ପାଠକମାନଙ୍କର ସନ୍ତୋଷଜନକ ଉତ୍ତର ହୋଇପାରି ନାହିଁ, ତାହେଲେ ଏଠାରେ ଏହାର ଉତ୍ତର ପ୍ରଦାନ କରାଯାଇଅଛି। ସେହି ସମୟରେ କେତେକ ହେବେ ଯେଉଁମାନେ କି ଠିଆ ହେବା ନିମନ୍ତେ ସମର୍ଥ ହେବେ। ପ୍ରଥମେ ଆମେ ମହାକ୍ଲେଶର ଶେଷ ବିଚାର ନିମନ୍ତେ ପ୍ରସ୍ତୁତି ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ସ୍ୱର୍ଗରେ ମହାକ୍ଲେଶର ସାଧୁମାନେ ଈଶ୍ୱରଙ୍କର ଉପାସନା କରନ୍ତି, କାରଣ ପ୍ରଥମ ଚାରିପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ମହାକ୍ଲେଶର ସାଧୁମାନେ ସ୍ୱର୍ଗରେ ଈଶ୍ୱରଙ୍କର ଉପାସନା କରନ୍ତି, କାରଣ ସେ ହେଉଛନ୍ତି ପବିତ୍ର ଓ ଧାର୍ମିକ। ଏହା ହେଉଛି ଆଉ ଏକ ମଧ୍ୟାନ୍ତର। 15 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତତ୍ପରେ ମୁଁ ସ୍ୱର୍ଗରେ ଆଉ ଏକ ମହା ଅଦ୍ଭୁତ ଲକ୍ଷଣ ଦେଖିଲି, ସପ୍ତଦୂତ, ସେମାନଙ୍କ ହସ୍ତରେ ସପ୍ତ କ୍ଲେଶ। ଏହା ହିଁ ଶେଷ, କାରଣ ଏହି କ୍ଲେଶମାନଙ୍କରେ ଈଶ୍ୱରଙ୍କ କ୍ରୋଧ ସମାପ୍ତ। ଏହା ଆମମାନଙ୍କୁ ମହାକ୍ଲେଶ ସମୟର ଅନ୍ତିମ ଭାଗକୁ କଢ଼ାଇ ଆଣିବ। ଆଉ ଏହାପରେ ଆମେ ପୃଥିବୀକୁ ଖ୍ରୀଷ୍ଟଙ୍କର ଆଗମନକୁ ଲକ୍ଷ୍ୟ କରିବାକୁ ପାରିବା। ଯୋହନ କହନ୍ତି, ତତ୍ପରେ ମୁଁ ସ୍ୱର୍ଗରେ ଆଉ ଏକ ମହା ଅଦ୍ଭୁତ ଲକ୍ଷଣ ଦେଖିଲି। ଏହା ନିଶ୍ଚିତ କରାଇଦିଏ ଯେ ଯୋହନ ତଥାପି ଏହି ସମସ୍ତ ଘଟଣାଗୁଡ଼ିକର ଜଣେ ଦର୍ଶକ। ଯୋହନ ଯେତେବେଳେ କହନ୍ତି ଆଉ ଏକ ମହା ଅଦ୍ଭୁତ ଲକ୍ଷଣ ଦେଖିଲି। ଏହା ଏହି ଅଧ୍ୟାୟକୁ ପ୍ରକାଶିତ ବାକ୍ୟ ପୁସ୍ତକର 12 ପର୍ବର ପ୍ରଥମ ପଦ ସହିତ ସଂଯୋଗ କରେ, ଯେଉଁଠାରେ ଆମେ ପ୍ରଥମ ଚିହ୍ନଟିକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି 12 ପର୍ବର ପ୍ରଥମରେ ଅଛି, ତାହା ହେଉଛି ଇସ୍ରାଏଲ। କ୍ରୋଧର ଏହି ସପ୍ତଦୂତ ଖ୍ରୀଷ୍ଟ ଆଗମନ କରିବା ପର୍ଯ୍ୟନ୍ତ ଅନୁସରଣ କରିବାକୁ ଥିବା ବିଚାରଗୁଡ଼ିକ ସହିତ ସଂଯୁକ୍ତ ଅଟନ୍ତି, ଯାହାକି ଆମେ 19 ପର୍ବରେ ଲକ୍ଷ୍ୟ କରିବାକୁ ପାରୁ। ଏହି କାରଣରୁ 12 ପର୍ବରୁ ଆରମ୍ଭ କରି ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ହେଉଛି ଘଟଣାଗୁଡ଼ିକର ଏକ ଅନୁକ୍ରମ, ଯାହାକି ପରସ୍ପର ସହିତ ଜଡ଼ିତ। ତେବେ ଏହାର ଅର୍ଥ ନୁହେଁ ଯେ ଏହା ଏକ ସମୟାନୁକ୍ରମିକ ବିବରଣୀ, ବରଂ ଆଉ କିଛି ସଂଯୋଗ କରି ସବିଶେଷ ବିବରଣୀ ସହିତ ସେହି ଏକ ଘଟଣାକୁ ମୂଳ ପର୍ଯ୍ୟନ୍ତ ଅନୁସନ୍ଧାନ କରିବାର ଏକ ଯୁକ୍ତିଯୁକ୍ତ ଅନୁକ୍ରମ। ଏହି ଧାରା ପବିତ୍ର ଆତ୍ମାଙ୍କର ଏକ ବ୍ୟକ୍ତିଗତ ସ୍ୱାକ୍ଷର, ଯାହାକି ପ୍ରଥମେ ଆଦିପୁସ୍ତକ ପ୍ରଥମ ଓ 2 ପର୍ବରେ ପରିଲକ୍ଷିତ ହୁଏ। ଆଦିପୁସ୍ତକ ପ୍ରଥମ ପର୍ବରେ ସୃଷ୍ଟିର ବିବରଣୀ ପ୍ରଦାନ କରାଯାଇଅଛି, 7 ଦିନ ଈଶ୍ୱରଙ୍କର ହସ୍ତକୃତ କର୍ମକୁ ବର୍ଣ୍ଣନା କରିବାରେ। 2 ପର୍ବରେ ପବିତ୍ର ଆତ୍ମା ମନୁଷ୍ୟ ସୃଷ୍ଟିର ବିବରଣକୁ ଉଠାଇ ନେଇ ତହିଁରେ ଆଉ କିଛି ସବିଶେଷ ବିବରଣୀ ଯୋଗ କରି ଏହାକୁ ପୁନର୍ବାର ଦୋହରାନ୍ତି। ଏହା ପୁନରୁକ୍ତିର ନିୟମ ରୂପେ ପରିଚିତ ଓ ଏହା ଧର୍ମଶାସ୍ତ୍ର ମଧ୍ୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗତି କରିଅଛି। ଉଦାହରଣ ସ୍ୱରୂପ ଯାତ୍ରା ପୁସ୍ତକରେ ମୋଶାଙ୍କ ବ୍ୟବସ୍ଥା ପ୍ରଦାନ କରାଯାଇଅଛି, ଆଉ ଏହାପରେ ଦ୍ୱିତୀୟ ବିବରଣ ପୁସ୍ତକରେ ଦୀର୍ଘ 40 ବର୍ଷର ପ୍ରାନ୍ତର ଅନୁଭୂତି ଓ ଆଉ କିଛି ଅଧିକ ସବିଶେଷ ବିବରଣୀ ସହିତ ବ୍ୟବସ୍ଥାର ଭାଷାନ୍ତର ଲକ୍ଷ୍ୟ କରିବାକୁ ମିଳେ। ଆହୁରି ମଧ୍ୟ ଆମେ ଯେତେବେଳେ ନୂତନ ନିୟମ ମଧ୍ୟକୁ ଆସୁ, ଆମେ କେବଳ 1 ବା 2 ନୁହେଁ, ମାତ୍ର 4 ସୁସମାଚାର ଲକ୍ଷ୍ୟ କରିବାକୁ ପାରୁ, କାରଣ ଏହା ଖ୍ରୀଷ୍ଟଙ୍କର ଗୌରବମୟ ବ୍ୟକ୍ତିତ୍ୱର ଅନେକ ଦିଗକୁ ଉପସ୍ଥାପିତ କରିବା ନିମନ୍ତେ 4ଟି ସୁସମାଚାରକୁ ନିଏ। ଶୟତାନ ପୃଥିବୀ ମଧ୍ୟକୁ ନିକ୍ଷିପ୍ତ ହୋଇଥିବା ହେତୁ ଇସ୍ରାଏଲର ଅବଶିଷ୍ଟାଂଶ ଉପରେ ତାହାଙ୍କର କ୍ରୋଧ ବର୍ତ୍ତାଏ। ଆହୁରି ମଧ୍ୟ ସେ 2ଟି ପଶୁ ମାଧ୍ୟମରେ ସମଗ୍ର ପୃଥିବୀରେ ଶେଷଥର ପାଇଁ କର୍ତ୍ତୃତ୍ୱ କରିବା ନିମନ୍ତେ ପ୍ରୟାସ କରେ। ଏହାପରେ ଈଶ୍ୱର ତାହାଙ୍କ କ୍ରୋଧର ଶେଷ ଖେଳ ପ୍ରଦର୍ଶନ କରନ୍ତି ଓ ପୃଥିବୀରେ ପାପର ଖେଳକୁ ସମାପ୍ତ କରନ୍ତି। ଗୀତସଂହିତା 110 ପର୍ବର ପ୍ରଥମ ପଦରେ ଆମେ ଏହିପରି ପାଠ କରୁ, ସଦାପ୍ରଭୁ ମୋ ପ୍ରଭୁଙ୍କୁ କହନ୍ତି, ଆମ୍ଭେ ତୁମ୍ଭ ଶତ୍ରୁଗଣଙ୍କୁ ତୁମ୍ଭର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ୍ଭ ଦକ୍ଷିଣରେ ବସ। ଲେଖାଅଛି, ଏହା ହିଁ ଶେଷ, ଯାହାକି ଭବିଷ୍ୟତରେ ଘଟିବାକୁ ଥିବା ଏକ ଘଟଣାକୁ ପୂରାପୂରି ଘଟିଯାଇଛି ବୋଲି ବିଚାର କରେ, ଅର୍ଥାତ୍ ଭାବବାଣୀର ନିଶ୍ଚିତ ସଫଳତାକୁ ପ୍ରତିପାଦିତ କରେ, ଯାହାକି ଭବିଷ୍ୟତରେ ଘଟିବାକୁ ଯାଉଅଛି। ଈଶ୍ୱରଙ୍କ କ୍ରୋଧ ମହାକ୍ଲେଶର ଶେଷ ବିଚାରକୁ ଚିହ୍ନିତ କରାଏ। ଈଶ୍ୱର କ୍ରୋଧ କରିବାରେ ଧୀର, ମାତ୍ର ଏଠାରେ ତାଙ୍କର ଦୀର୍ଘ ସହିଷ୍ଣୁତାର ପରିସମାପ୍ତି ଘଟେ। କ୍ରୋଧର ଦିନର ଶେଷ ସମୟରେ ବିଚାର ଈଶ୍ୱରଙ୍କଠାରୁ ଆସେ, କିନ୍ତୁ ଶୟତାନଠାରୁ ଅଥବା ପଶୁଠାରୁ ନୁହେଁ। ଏହା ସିଧାସଳଖ ଈଶ୍ୱରଙ୍କ ସିଂହାସନଠାରୁ ଆସେ। ଈଶ୍ୱର ବିଚାର କରିବେ। 15 ପର୍ବର 2 ପଦରେ ଲେଖା ଅଛି, ଆଉ ମୁଁ ଦେଖିଲି ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର, ପୁଣି ଯେଉଁମାନେ ପଶୁ, ତାହାର ପ୍ରତିମା ଓ ତାହା ନାମର ସଂଖ୍ୟା ଉପରେ ବିଜୟୀ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ବୀଣା ଧାରଣ କରି ସେହି କାଚମୟ ସମୁଦ୍ର ତୀରରେ ଦଣ୍ଡାୟମାନ ହୋଇଅଛନ୍ତି। ଯୋହନ କହନ୍ତି, ଆଉ ମୁଁ ଦେଖିଲି ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର। ଏହା ସେହି ମହାକ୍ଲେଶର ସମୟରେ ପଶୁ ଦ୍ୱାରା ଭୟଙ୍କର ତାଡ଼ନାର ବିଷୟକୁ ଉପସ୍ଥାପିତ କରେ। ଏହା ହେଉଛି ଏକ ସମୟ ଯାହାକି ଆମେ ଦେଖିସାରିଛୁ ଯେ ଯେଉଁଠାରେ ଜଣେ ବ୍ୟକ୍ତି ସେହି ପଶୁର ଚିହ୍ନ ଧାରଣ ନ କରିବା ପର୍ଯ୍ୟନ୍ତ କୌଣସି ବିଷୟ କିଣିପାରିବ ନାହିଁ କି ବିକ୍ରି କରିପାରିବ ନାହିଁ। ସେଦିନ କୌଣସି ବିଷୟ ଭୋଜନ କରିବା ନିମନ୍ତେ ପ୍ରାପ୍ତ ହେବା ବଡ଼ କଷ୍ଟକର। ସେହି କାରଣରୁ ପ୍ରଭୁ ଯୀଶୁ ତାହାଙ୍କର ଜିତ ପର୍ବତର ଆଲୋଚନା ମଧ୍ୟରେ ଏହି ସମୟ ନେଇ କହିବାକୁ ଯାଇ କହିଲେ ଯେ, ଯେ କେହି ତାହାଙ୍କ ନାମରେ ଗିନାଏ ଥଣ୍ଡା ପାଣି ଆଣିଦେବ, ସେ କେବେ ହେଲେ ତାହାର ପୁରସ୍କାରରୁ ବଞ୍ଚିତ ହେବ ନାହିଁ। ଆପଣ ଦେଖନ୍ତୁ, ସେଦିନ ଯେ କେହି 1,44,000ଙ୍କ ମଧ୍ୟରୁ ଜଣକୁ ଗିନାଏ ଥଣ୍ଡା ଜଳ ଆଣିଦେବ, ସେ ତାହାର ନିଜ ଜୀବନକୁ ସଙ୍କଟରେ ଆଣି ପକାଇବ, କାରଣ ସେହି ପଶୁ ତାହାକୁ ମୃତ୍ୟୁମୁଖରେ ପକାଇବ। ସେ ତାହାକୁ ଭୟଙ୍କର ଭାବେ ତାଡ଼ନା କରିବ। ସେହି ଦିନଗୁଡ଼ିକ ଅତି କଷ୍ଟକର ଦିନ ହେବ। ଏଠାରେ ମୁଁ ପୁନର୍ବାର ଏକ ପ୍ରଶ୍ନ ଉତ୍ଥାପନ କରେ, ମହାକ୍ଲେଶର ମଧ୍ୟ ଦେଇ କେହି ରକ୍ଷା ପାଇପାରିବେ କି? ନୁହେଁ, ସେମାନେ ପାରିବେ ନାହିଁ ଯେପର୍ଯ୍ୟନ୍ତ ସେମାନେ ମୁଦ୍ରାଙ୍କିତ ହୋଇନାହାନ୍ତି। ଯଦିଓ ଅନେକ ଲୋକ ଏହି ସମୟରେ ଶହୀଦ ହେବେ ଓ ମୁଁ ଭାବେ ଯେ ସେହି 1,44,000 ମଧ୍ୟରୁ ଅନେକ ସେମାନଙ୍କର ଜୀବନକୁ ଖ୍ରୀଷ୍ଟଙ୍କ ନିମନ୍ତେ ହତ କରିବେ, ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ତାହାଙ୍କ ପ୍ରତି ବିଶ୍ୱସ୍ତ ରହିବେ। ଯେପରିକି ଆମେ ଦେଖିସାରିଛୁ ଯେ 1,44,000 ଲୋକ ସିୟୋନ ପର୍ବତ ଉପରେ ମେଷଶାବକଙ୍କ ସହିତ ରହିବେ। ଲେଖା ଅଛି, ପୁଣି ଯେଉଁମାନେ ପଶୁ, ତାହାର ପ୍ରତିମା ଓ ତାହା ନାମର ସଂଖ୍ୟା ଉପରେ ବିଜୟୀ ହୋଇଅଛନ୍ତି। ଏହି ବିଷୟ ପ୍ରକାଶ କରିଦିଏ ଯେ ଏଠାରେ ମହାକ୍ଲେଶର ସାଧୁମାନେ ଅଛନ୍ତି, ଯେଉଁମାନେ ପୃଥିବୀରେ ଅଗ୍ନିରୂପକ ତାଡ଼ନାର ମଧ୍ୟ ଦେଇ ବାହାରି ଆସିଅଛନ୍ତି, ମାତ୍ର ତଥାପି ସେମାନେ ସେମାନଙ୍କର ଗୀତ ହରାଇ ନାହାନ୍ତି। ସେମାନଙ୍କ ପାଖରେ ଈଶ୍ୱରଙ୍କର ବୀଣାଗୁଡ଼ିକ ରହିଅଛି। ଆଉ ଆମେ ପରବର୍ତ୍ତୀ କେତେକ ପଦରେ ଲକ୍ଷ୍ୟ କରିବାକୁ ପାରିବା ଯେ ସେମାନେ ଗାଇବା ନିମନ୍ତେ ସମର୍ଥ ହୁଅନ୍ତି ଓ ସେମାନେ ଗାନ କରନ୍ତି। ଆଜି ଆମମାନଙ୍କ ବିଷୟ ନେଇ କ'ଣ କୁହାଯାଇପାରେ? ଆମ୍ଭେମାନେ ସେହି ମହାକ୍ଲେଶର ସମୟ ମଧ୍ୟରେ ନାହୁଁ ଓ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ କେବେ ହେଲେ ସେହି ମହାକ୍ଲେଶ ମଧ୍ୟ ଦେଇ ଗତି କରିବା ନାହିଁ। ମାତ୍ର ତଥାପି ଏହି ଦିନମାନଙ୍କରେ ଆପଣ କ'ଣ କୌଣସି ସମସ୍ୟାର ସମ୍ମୁଖୀନ ହୋଇ ଈଶ୍ୱରଙ୍କୁ ଅସ୍ୱୀକାର କରନ୍ତି? ଆପଣ କ'ଣ ତାହାଙ୍କର ପ୍ରଶଂସା କରିପାରନ୍ତି? କିନ୍ତୁ ଏହା ଲକ୍ଷ୍ୟ କରିବା ଅତି ଚମତ୍କାର ବିଷୟ ଯେ ଏହି ମହାକ୍ଲେଶର ସାଧୁମାନେ, ଯେଉଁମାନେ କି ସେହି ମହାକ୍ଲେଶର ଭୟଙ୍କରତା ମଧ୍ୟ ଦେଇ ଗତି କଲେ, ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସାର ଗୀତ ଗାନ କଲେ। ସେମାନେ ସେହି କ୍ଲେଶ ମଧ୍ୟ ଦେଇ ଗାନ କରି ଚାଲିଲେ। ପ୍ରିୟ ବନ୍ଧୁ, ଆପଣ ଓ ମୁଁ ଆମେ ଏହି ଯେଉଁ ଜୀବନରେ ବସବାସ କରୁଅଛୁ, କିଛି ତିକ୍ତତା ଆମମାନଙ୍କ ଜୀବନରେ ଆସିପାରେ। ଆମେ ଏହି ବିଷୟ ନେଇ କ'ଣ କରିବା? ଆମେ ପ୍ରକୃତରେ ପ୍ରାର୍ଥନା କରିବା ଆବଶ୍ୟକ। ଆମେ ଅନ୍ୟ ଯେକୌଣସି ବିଷୟ ଅପେକ୍ଷା ଏହି ବିଷୟ ନେଇ ଅଧିକ ପ୍ରାର୍ଥନା କରିବା ଆବଶ୍ୟକ। ଯଦି ଏହି ସାଧୁମାନେ ମହାକ୍ଲେଶ ମଧ୍ୟ ଦେଇ ଆସି ତଥାପି ଗାନ କରିପାରନ୍ତି, ଆପଣ ଓ ମୁଁ ଆମ୍ଭେମାନେ ଆମମାନଙ୍କର ଯେକୌଣସି ପରିସ୍ଥିତିରେ ଥାଇ ମଧ୍ୟ ନିଶ୍ଚିତ ଭାବେ ଗାନ କରିବା ଉଚିତ, ପ୍ରଶଂସା କରିବା ଉଚିତ। ଗୀତ ରଚକ ଲେଖନ୍ତି, କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ। ଯାହାକି ଗୀତ ସଂହିତା 30 ପର୍ବର 5 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ମୁଁ ମୋର ଛୋଟ ଅନୁଭୂତି ମଧ୍ୟ ଦେଇ ଏହି ଶିକ୍ଷା ପାଇଅଛି ଯେ ଅନେକ ସମୟରେ ଈଶ୍ୱର ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଦେଇ କିଛି ଶିକ୍ଷା ଦେଇଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସେହିସବୁ ବିଷୟକୁ ସମୀକ୍ଷା କରି ତହିଁର ଉପକାରିତାକୁ ଅନୁଭବ କରୁ, ସେତେବେଳେ ଆମମାନଙ୍କର ମନ ଆନନ୍ଦରେ ଭରିଯାଏ ଓ ଆମେ ସେତେବେଳେ ପ୍ରଭୁଙ୍କର ପ୍ରଶଂସା ନ କରି ରହିପାରୁନା। ଏପରିକି ଈଶ୍ୱର ଆପଣଙ୍କୁ ଶିକ୍ଷା ଦେବା ନିମନ୍ତେ ଅନେକ ସମୟରେ ଆପଣଙ୍କୁ ଶତ୍ରୁର ସମ୍ମୁଖୀନ ହେବାକୁ ଦେଇଥାନ୍ତି। ସେ ଏକ ଅଭିମତ ନେଇ ଏହା ଘଟିବା ନିମନ୍ତେ ଅନୁମତି ଦେଇଥାନ୍ତି, ଯେପରି ସେ ଆପଣଙ୍କ ଜୀବନକୁ ଭଲ ଭାବେ ଶୃଙ୍ଖଳିତ କରିପାରନ୍ତି। ତେଣୁକରି ଆମ୍ଭେମାନେ ପ୍ରାର୍ଥନାରେ ସମୟ କାଟିବା ଉଚିତ, ଯେପରି ଆମେ ଶୟତାନର ଫାନ୍ଦରେ ପଡ଼ି ଆମ୍ଭମାନଙ୍କ ପରିତ୍ରାଣର ଆନନ୍ଦକୁ ନ ହରାଉ, ମାତ୍ର ଈଶ୍ୱରଙ୍କର ଅଭିମତକୁ ବୁଝିବାକୁ ପାରୁ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆଜି ଆପଣ କେଉଁପରି ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛନ୍ତି, କିନ୍ତୁ ଆପଣ ଯଦି ପ୍ରଭୁ ଯୀଶୁଙ୍କ ନିମନ୍ତେ ଠିଆ ହେବା ଦ୍ୱାରା ସମସ୍ୟାର ସମ୍ମୁଖୀନ ହେଉଅଛନ୍ତି କିମ୍ବା ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରୁଅଛନ୍ତି, ତାହେଲେ ଦୁଃଖ କରନ୍ତୁ ନାହିଁ, ବରଂ ଆନନ୍ଦ କରନ୍ତୁ, କାରଣ ପ୍ରଭୁ ଆପଣଙ୍କ ନିମନ୍ତେ ମହତ୍ ବିଷୟମାନ ରଖିଅଛନ୍ତି। ସେ ଆପଣଙ୍କ ନିମନ୍ତେ ମହାପୁରସ୍କାର ରଖିଅଛନ୍ତି। ସେ ଆପଣଙ୍କୁ ଅନେକ କିଛି ବିଷୟ ଶିକ୍ଷା ଦେବାକୁ ଯାଉଅଛନ୍ତି, ଯେପରି ଆପଣ ଆତ୍ମିକ ଜୀବନରେ ଅଧିକ ଦୃଢ଼ ରହିପାରନ୍ତି ଓ ନିଜ ଜୀବନକୁ ବିନାଶରୁ ରକ୍ଷା କରିପାରନ୍ତି। ପ୍ରଭୁ ଯୀଶୁ ମଧ୍ୟ ନିଜେ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରିୟ ବନ୍ଧୁ, ଖ୍ରୀଷ୍ଟୀୟ ଜୀବନ ଏକ ସାକ୍ଷର ଜୀବନ, ଯେଉଁ ଜୀବନ ବିଭିନ୍ନ ପ୍ରକାରର ଉତ୍ଥାନ ଓ ପତନର ଅନୁଭୂତି ମଧ୍ୟ ଦେଇ ଈଶ୍ୱରଙ୍କର ଅନୁଗ୍ରହ ତଥା ଆଶୀର୍ବାଦକୁ ନିଜ ଜୀବନରେ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପ୍ରତି ଏକ ସାକ୍ଷ୍ୟ ସ୍ୱରୂପ ହୋଇଥାଏ। ତେଣୁ ଆସୁ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କଠାରେ ବିଶ୍ୱସ୍ତ ରହି ଓ ତାହାଙ୍କଠାରେ ନିର୍ଭର କରି ଓ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହି ତାହାଙ୍କର ଧନ୍ୟବାଦ ଓ ପ୍ରଶଂସା କରୁ, ଯେପରି ଆମ୍ଭେମାନେ ତାହାଙ୍କ ନିମନ୍ତେ ସାକ୍ଷୀ ହୋଇପାରୁ। ପ୍ରିୟ ବନ୍ଧୁ, ମନୁଷ୍ୟ ଯଦି ସମଗ୍ର ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତହିଁରେ କି ଲାଭ ହେବ? ପ୍ରଭୁ ଚାହାନ୍ତି ଆମେ ତାହାଙ୍କ ନିମନ୍ତେ ବଞ୍ଚୁ ଓ ତାହାଙ୍କ ନିମନ୍ତେ ସାକ୍ଷୀ ହେଉ ଓ ତାହାଙ୍କର ପ୍ରଶଂସା କରୁ। କିନ୍ତୁ ଶୟତାନ ତାହା ଚାହେଁ ନାହିଁ। ତେଣୁକରି ସେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଆଣି ଉପୁଜାଏ। ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସମସ୍ୟାରେ ପକାଇ ସେମାନଙ୍କ ଜୀବନରୁ ସମସ୍ତ ସୁଖ ଶାନ୍ତିକୁ ହରଣ କରିନେଇଯିବା ନିମନ୍ତେ ଚେଷ୍ଟା କରେ, ଯେପରି ତାହାର ଅଭିମତ ସଫଳ ହେବାକୁ ପାରେ। ମାତ୍ର ଯେଉଁମାନେ ପ୍ରଭୁଙ୍କଠାରେ ସ୍ଥିର ରୁହନ୍ତି ଓ ଯେକୌଣସି ଜଟିଳ ପରିସ୍ଥିତିର ମଧ୍ୟ ଦେଇ ଗତି କଲେ ମଧ୍ୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରୁହନ୍ତି, ସେମାନେ ପ୍ରକୃତରେ ଆନନ୍ଦ କରିବା ନିମନ୍ତେ ଓ ପ୍ରଶଂସାର ଗୀତ ଗାନ କରିବା ନିମନ୍ତେ ସମର୍ଥ ହୋଇପାରନ୍ତି। ସେମାନେ ଯେକୌଣସି ପରିସ୍ଥିତିର ମଧ୍ୟ ଦେଇ ଗତି କଲେ ମଧ୍ୟ ସେମାନେ କେବେ ହେଲେ ହତୋତ୍ସାହିତ ହୁଅନ୍ତି ନାହିଁ କି ଭାଙ୍ଗି ପଡ଼ନ୍ତି ନାହିଁ କି ଦୁଃଖ କରନ୍ତି ନାହିଁ। ମାତ୍ର ସେମାନେ ପ୍ରଭୁଙ୍କଠାରେ ଆନନ୍ଦ କରନ୍ତି, ଯେହେତୁ ସେମାନେ ପ୍ରଭୁଙ୍କ ନିମନ୍ତେ ସେହି ସମସ୍ତ ସହ୍ୟ କରିବା ନିମନ୍ତେ ଆଗେଇ ଯାଆନ୍ତି। ଆଉ ତାହା ହିଁ ହେଉଛି ଜଗତର ଲୋକମାନଙ୍କ ପ୍ରତି ଏକ ମହାନ ସାକ୍ଷ୍ୟ। ପ୍ରଭୁ ଆମମାନଙ୍କୁ ଏହି ଜଗତ ମଧ୍ୟରେ ତାହାଙ୍କର ସାକ୍ଷୀ ହେବା ନିମନ୍ତେ ରଖିଅଛନ୍ତି। ସେ ଆମମାନଙ୍କ ମଧ୍ୟ ଦେଇ ତାହାଙ୍କର କାର୍ଯ୍ୟ ଅଭିମତ ସାଧନ କରିବା ପାଇଁ ଯାଉଅଛନ୍ତି। ସେଥିପାଇଁ ଆଜି ଏହି ଜଗତରେ ସେ ପ୍ରତ୍ୟେକ ମନୁଷ୍ୟ ପାଇଁ ଚିନ୍ତା କରନ୍ତି ଆଉ ସେ ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ଯେପରି ମନୁଷ୍ୟ ତାହାଙ୍କୁ ଜାଣୁ, ତାହାଙ୍କୁ ଚିହ୍ନୁ ଓ ତାହାଙ୍କର ଗୌରବ ମହିମା ରକ୍ଷା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ତାହାଙ୍କ ସହ ବିଶ୍ୱାସରେ ସ୍ଥିର ରହି ତାହାଙ୍କର ଅଭିମତକୁ ସଫଳ କରୁ ଓ ତାହାଙ୍କର ପ୍ରଶଂସା କରୁ। ଶୟତାନ ଗୋଟିଏ ବିଷୟକୁ ଅତି ଭୟ କରେ, ତାହା କ'ଣ ଜାଣନ୍ତି? ତାହା ହେଉଛି ବିଶ୍ୱାସଯୁକ୍ତ ପ୍ରାର୍ଥନା। ଓ ଗୋଟିଏ ବିଷୟ ନେଇ ସେ ଅତି ଲଜ୍ଜିତ ତଥା ଅପମାନିତ ହୁଏ, ତାହା କ'ଣ ଜାଣନ୍ତି? ତାହା ହେଉଛି ଈଶ୍ୱରଙ୍କର ପ୍ରଶଂସା ବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର ପ୍ରଶଂସାର ଗୀତ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ବା ଈଶ୍ୱରଙ୍କର ମନର ମତ ସନ୍ତାନ ସନ୍ତତି ହିସାବରେ ତାହାଙ୍କର ପ୍ରଶଂସା କରିବା ଆଉ ତାହାଙ୍କ ନିକଟରେ ପ୍ରାର୍ଥନା କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆସୁ ପ୍ରାର୍ଥନା ଓ ପ୍ରଶଂସା କରିବାରେ ଆମମାନଙ୍କର ହୃଦୟକୁ ତଥା ହସ୍ତକୁ ଶିଥିଳ ନ କରୁ।